ନମସ୍କାର, ଆନ୍ୟା ଷ୍ଟିଚିଂକୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଯେ ଆପଣମାନେ ମାନେ ମାପ ଗୁଡ଼ିକ ଜାଣିପାରୁନାହାନ୍ତି, କେଉଁଟାର କେତିକି ଲମ୍ବା ନେବେ ଆଉ କ'ଣ କରିବେ। ତ ସେଇ ଭିଡ଼ିଓକୁ ମୁଁ ନେଇ ଆସିଛି ଆଜି ଆପଣମାନଙ୍କ ପାଇଁ। ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ଆଶା କରୁଛି ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆମେ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଆଜି ସବୁ ଚାର୍ଟ ଗୁଡ଼େ ନେଇ ଆସିଛି, ମାନେ ସବୁ ସାଇଜ୍ର ଚାର୍ଟ। ତ ଦେଖନ୍ତୁ, ଏଠି ଛାତି ଲମ୍ବା, ବୁଷ୍ଟ ପଏଣ୍ଟ, କଟୋରୀ ମାପ ଆଉ ଏଠି ରଖିଛି ଆଗ ବେକ। ତ 28ରୁ 44 ସାଇଜ୍ ପର୍ଯ୍ୟନ୍ତ ମୁଁ ଏଠି ମେନସନ୍ କରିଛି, କାହିଁକିନା ଆମେ ପ୍ରାୟ 28ରୁ 40 ସାଇଜ୍ ପର୍ଯ୍ୟନ୍ତ ହିଁ ପ୍ରାୟ ବନାଉଥାଉଛେ। ତ ସେଥିପାଇଁ ମୁଁ 28ରୁ 40 ସାଇଜ୍ ପର୍ଯ୍ୟନ୍ତ ମାନେ ଆପଣଙ୍କୁ ମାପଟା ଦେଖେଇବି। ତ ଆପଣମାନଙ୍କର ଯଦି ଅଧିକ କିଛି ସାଇଜ୍ ଦରକାର, ତ ଆପଣମାନେ ସେ ଏଇ ଅନୁସାରେ କାଲକୁଲେସନ୍ କରିକି ନେଇପାରିବେ। ନହେଲେ ଆପଣ କମେଣ୍ଟ କଲେ ମଧ୍ୟ ମୁଁ ଆପଣଙ୍କର କମେଣ୍ଟରେ ମଧ୍ୟ ଜଣେଇଦେବି ଯେ ଆମେ କାହାର କେତିକି ନେବା। ଛାତି ମାପକୁ ନେଇକି ଆମେ ଲମ୍ବା କେତେ ରଖିବା, ତ ଛାତିର ମାପକୁ ନେଇକି ଆମେ ବୁଷ୍ଟ ପଏଣ୍ଟ କେତେ ରଖିବା, ଛାତିର ମାପକୁ ନେଇକି ଆମେ କଟୋରୀ ମାପ କେତେ ରଖିବା, ଛାତିର ମାପ ନେଇକି ଆମେ ଆଗ ବେକ କେତେ ରଖିବା। ତ ମୁଁ ଏଠି ପଛ ବେକ ମେନସନ୍ କରିନି, କାହିଁକିନା ପଛ ବେକ କଷ୍ଟମର ନିଜ ନିଜ ଇଚ୍ଛାରେ ହିଁ ନିଅନ୍ତି। କାହାକୁ ଅଧିକ ଡିପ୍ ପସନ୍ଦ ତ କାହାକୁ ଡିପ୍ ପସନ୍ଦ ନୁହେଁ। ତ ସେଇ ଅନୁସାରେ ମୁଁ ଆଗ ବେକ, ପଛ ବେକ ଆପଣଙ୍କୁ ମେନସନ୍ କରିନି। ମାନେ ଯାହାର ଯାହା ଯେତିକି ଦରକାର, ସେ ସେତିକି ରଖିପାରିବେ। ତ ଦେଖନ୍ତୁ, ମୁଁ ଆଗ ବେକ କାହିଁକି ରଖିଛି ନା, ଆଗ ବେକଟା ନର୍ମାଲ ଲିମିଟେଡ୍ ଥାଏ। ମାନେ ଅଧିକ ଯଦି ଆମେ ରଖିଦଉଛେ, ତାହେଲେ ସେଇଟା ଆମକୁ କମ୍ଫର୍ଟେବୁଲ୍ ହେବନି ପିନ୍ଧିବା ପାଇଁ। ଯଦି ଆମେ କମ୍ ରଖିଦଉଛେ, ତ ଆମକୁ କମ୍ଫର୍ଟେବୁଲ୍ ହେବନି। ତ ମୁଁ ଗୋଟେ ଲିମିଟେଡ୍ ରଖିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି, ଏବେ ଏଇ ଚାର୍ଟରେ ଦେଖେଇବି। ଯଦି କୌଣସି କଷ୍ଟମର ଆପଣଙ୍କୁ ଡିମାଣ୍ଡ କରୁଛନ୍ତି ଯେ ଆମର ଆଗ ବେକ ଟିକେ ଅଧିକ ଡିପ୍ ହେବା ଦରକାର, ତ ତାଙ୍କର କଷ୍ଟମର ମାନେ କଷ୍ଟମର ଡିମାଣ୍ଡ ଅନୁସାରେ ହିଁ ଆପଣମାନେ ନେବେ। ତ ଚାଲନ୍ତୁ, ଆମେ ଏବେ ଆଗ ଫାଷ୍ଟ ଚାର୍ଟଟା ବନେଇଦେବା। ତ ଦେଖନ୍ତୁ, 28ର ମୁଁ 44 ସାଇଜ୍ ନେଇଛି। ତ ଦେଖନ୍ତୁ, 28 ସାଇଜ୍, ଯେମିତିକା ମୁଁ କହିଲି, 28 ସାଇଜ୍ଟା ବହୁତ ଛୋଟ ସାଇଜ୍, ମାନେ ବହୁତ ସ୍ମଲ୍ ସାଇଜ୍। ସେଥିପାଇଁ ତାର ଲମ୍ବା ଯିବ ଆମର 12ରୁ ଆମେ ନେବା 12.5, 12ରୁ 12.5 ପର୍ଯ୍ୟନ୍ତ ନେବା, କାହିଁକିନା 28 ସାଇଜ୍ଟା ଟିକେ ହାଇଟ୍ କମ୍ ପିଲା ଯେଉଁମାନେ ସବୁ ଥାଆନ୍ତି, ତାଙ୍କର ହିଁ ସବୁ 28 ସାଇଜ୍ ହେଇଥାଏ। ତ 28 ସାଇଜ୍ଟା ବହୁତ ସ୍ମଲ୍ ସାଇଜ୍, ସେଇଥିପାଇଁ 12ରୁ 12.5 ତାର ଲମ୍ବାଟା ନେବା। ଏଥିରେ ମୁଁ ଏକ୍ସଟ୍ରା ମାର୍ଜିନ୍ ଆଡ଼୍ କରିନି, କାହିଁକିନା ଆପଣମାନେ ଜାଣିଛନ୍ତି, ଯେମିତି ଆମର ମାନେ ଆଗ ପଟ ଫ୍ରଣ୍ଟ ପାର୍ଟରେ ଆମେ କାଟିଲା ବେଳେ 1.5 ଇଞ୍ଚ ଆଡ଼୍ କରୁ କିମ୍ବା 2 ଇଞ୍ଚ ଆଡ଼୍ କରୁ, ଆଉ ବ୍ୟାକ୍ ସାଇଡ଼୍ରେ କାଟିଲା ବେଳେ ଆମେ 1 ଇଞ୍ଚ ଆଡ଼୍ କରୁ, ଯାହାକି ଆମର ଷ୍ଟିଚ୍ରେ ପଳାଏ। ତ ସେଥିପାଇଁ ମୁଁ ଏଥିରେ ଆପଣଙ୍କୁ ଏକ୍ସଟ୍ରା ମାର୍ଜିନ୍ ଆଡ଼୍ କରିନି। ଆପଣମାନେ ଏତିକି ମାନେ ଲମ୍ବା ରଖିବା ସହ ଏକ୍ସଟ୍ରା ମାର୍ଜିନ୍ ମଧ୍ୟ ରଖିବେ। ତ ମୁଁ ଏଥିରେ ଏକ୍ସଟ୍ରା ମାର୍ଜିନ୍ ଆପଣଙ୍କୁ ଦେଖେଇ ନାହିଁ। ଆ ଦେହରେ ମୁଁ ଯେତକ ଚାର୍ଟ ଦେଖେଇବି, ତା ଦେହରେ ଆପଣ ଏକ୍ସଟ୍ରା ମାର୍ଜିନ୍ ରଖିବେ ଲମ୍ବାରେ। ଆପଣ ଆପଣଙ୍କର ଇଚ୍ଛା ଅନୁସାରେ 1.5 ଇଞ୍ଚ କିମ୍ବା 2 ଇଞ୍ଚ ରଖିବେ। ମୁଁ ଯେମିତି ଆପଣଙ୍କୁ ଭିଡ଼ିଓରେ ବତେଇଛି, ପଛରେ ଯେତିକି ରଖାଯାଏ, କେତେ ଇଞ୍ଚ ମାନେ ଆମେ ମାର୍ଜିନ୍ ଛାଡ଼ୁ, ଆଉ ଆଗ ପଟେ ଫ୍ରଣ୍ଟ ପାର୍ଟ କାଟିଲା ବେଳେ ମଧ୍ୟ କେତିକି ମାର୍ଜିନ୍ ଛାଡ଼ୁ, ଆପଣମାନେ ସେମିତି ହିଁ କରିବେ। ନିହାତି ଭାବେ ଆପଣଙ୍କର ବ୍ଲାଉଜଟି ବହୁତ ଭଲ ଆସିବ। ତ ବୁଷ୍ଟ ପଏଣ୍ଟ ଦେଖନ୍ତୁ, ବୁଷ୍ଟ ପଏଣ୍ଟ ଆପଣମାନେ କେମିତି ମାପ ନିଅନ୍ତି, ତ ମୁଁ ସେଇଟା ଆପଣଙ୍କୁ କହିଦେଉଛି। ବୁଷ୍ଟ ପଏଣ୍ଟଟା ନର୍ମାଲି ଆମେ ମାନେ ଦେଖନ୍ତୁ, ଏଇଟା ହେଉଛି 28 ସାଇଜ୍, ତ ବହୁତ ସ୍ମଲ୍ ସାଇଜ୍ଟା, ତ ବୁଷ୍ଟ ପଏଣ୍ଟ ମଧ୍ୟ ବହୁତ ବହୁତ କମ୍ ବାହାରିବ। ତ ଦେଖନ୍ତୁ, ଏଥିରେ ବୁଷ୍ଟ ପଏଣ୍ଟ 7.5 ନେଇଛି। ତ ଚାଲନ୍ତୁ, ଆମେ ଏବେ କଟୋରୀର ମାପ ନେବା। କଟୋରୀର ମାପ, ଯେହେତୁ ଏଇଟା 28 ସାଇଜ୍, କଟୋରୀଟା ବହୁତ ଛୋଟ ହିଁ ହେଇଥିବ, କାହିଁକିନା ଆପଣମାନେ ମାନେ କଷ୍ଟ ଯେତେବେଳେ 28 ସାଇଜ୍ର ବ୍ଲାଉଜ ମାନଙ୍କର ସେ ଯଦି କିଛି ମାପ ଦେଇଥିବେ କିମ୍ବା ଯଦି ସିଏ ଆସିଥିବେ କିମ୍ବା ଆପଣ ତାଙ୍କର ନିଜର ମାପ ନେଉଥିବେ, ତ ଆପଣମାନେ ଜାଣିପାରିବେ ତାଙ୍କର ବହୁତ, ଯେହେତୁ ଏଇଟା 28 ସାଇଜ୍, ଭେରି ସ୍ମଲ୍, ଏଇଟା ବହୁତ ସ୍ମଲ୍, ସେଥିପାଇଁ ତାର କଟୋରୀ ମାପଟା ରହିବ ମଧ୍ୟ 4.5, 4.5 ମାନେ 5 ଇଞ୍ଚ, ଏଇଟା 7.5 ଇଞ୍ଚ। ତ ଆଗ ବେକଟା ଆ ଦେହରେ ଆମର ରହିବ ନା କେତେ? 5 ଇଞ୍ଚ। ମାନେ ଏଇଟା ଯେହେତୁ ଛୋଟ ସାଇଜ୍, ସେଥିପାଇଁ ଆମର ଏଇଟା 5 ଇଞ୍ଚ ରହିବ। ଯଦି ଆପଣମାନେ ୟାଠୁ ଟିକେ ବଡ଼ କରିଦେଉଛନ୍ତି, ତ ସେଇଟା ପିନ୍ଧିବା ପାଇଁ କମ୍ଫର୍ଟେବୁଲ୍ ହେବନି। ଯଦି କଷ୍ଟମରର ଡିମାଣ୍ଡ ଅଛି ଯେ ନାଇଁ, ଏଇଟାକୁ ବଡ଼ କରିବା ଦରକାର କି ନାଇଁ, ମୋତେ ଟିକେ ମାନେ ଡିପ୍ ଦରକାର, ତ ଆପଣମାନେ ଚାହିଁଲେ ମଧ୍ୟ ଡିପ୍ କରିପାରିବେ। ତ ତାପରେ ଦେଖନ୍ତୁ 30 ସାଇଜ୍। ତ 30 ସାଇଜ୍ରେ ଲମ୍ବା ମଧ୍ୟ ଯିବ 13, 13 କିମ୍ବା 13 ହାଫ୍, 13 କିମ୍ବା 13 ହାଫ୍ରେ ଆପଣମାନେ ରଖିବେ। ତ ଆର ବୁଷ୍ଟ ପଏଣ୍ଟ ଦେଖନ୍ତୁ, ଏଥିରେ ମଧ୍ୟ ଏକ୍ସଟ୍ରା ମାର୍ଜିନ୍ ଆଡ଼୍ କରିବେ। ମୁଁ ଏକ୍ସଟ୍ରା ଯେମିତି ଏଠି କହିଲି ଯେ ମୁଁ ଏଥିରେ ଏକ୍ସଟ୍ରା ମାର୍ଜିନ୍ ଆଡ଼୍ କିଛି କରୁନି, ତ ଆପଣମାନେ ଚାହେ ମାନେ ଯେତେବେଳେ କଟ୍ କରିବେ ଯେକୌଣସି ବ୍ଲାଉଜରେ, ସେତେବେଳେ ଆପଣ କ'ଣ କରିବେ ନା ଏକ୍ସଟ୍ରା ମାର୍ଜିନ୍ ଆଡ଼୍ କରିବେ। ତାର ବୁଷ୍ଟ ପଏଣ୍ଟ ଦେଖନ୍ତୁ, ବୁଷ୍ଟ ପଏଣ୍ଟଟା ଆର ରହିବ 8 ଇଞ୍ଚ।
8 ଇଞ୍ଚରେ ବୁଷ୍ଟ ପଏଣ୍ଟ ରହିବ। ଏଇଟା 30 ଇଞ୍ଚରେ ବୁଷ୍ଟ ପଏଣ୍ଟ କହିଲେ 8 ଇଞ୍ଚ। ତ କଟୋରୀ ପାଇଁ ମାପ ରହିବ 5 ଇଞ୍ଚ। ତାପରେ ଆଗ ବେକ ପାଇଁ ରହିବ ଆମର 5 ଇଞ୍ଚ। ତ ଦେଖନ୍ତୁ, ଆମର ଏବେ 30 ସାଇଜ୍ ମଧ୍ୟ ସରିଗଲା। 32 ସାଇଜ୍ କରିବା। 32 ସାଇଜ୍ର ଲମ୍ବାଟା ଆମର ରହିବ 13 ଇଞ୍ଚ ହାଫ୍ରୁ 14 ଇଞ୍ଚ, ମାନେ 13.5ରୁ 14 ଇଞ୍ଚ ଆପଣମାନେ ରଖିପାରିବେ। ତ ଆର ବୁଷ୍ଟ ପଏଣ୍ଟ ରହିଲା 8.5। କାହିଁକିନା ଦେଖିବେ, ମୁଁ ଏଇଟା 13 ଇଞ୍ଚ ହାଫ୍ କାହିଁ କହିଲି ଆଉ ସ୍ଲାକ୍ସ ଦେଇ 14 ଇଞ୍ଚ କାହିଁ କହିଲି, ମାନେ ଆପଣମାନଙ୍କୁ କହେ, ମାନେ ଆପଣମାନେ କନଫ୍ୟୁଜ୍ ହେଉଥିବେ ଯେ କେଉଁଠି ଆମେ 13 ଇଞ୍ଚ, ମାନେ 13 ଅଧେ ନେବା ଆଉ 14 ଇଞ୍ଚ ନେବା। ତ ମୁଁ କହି ରଖୁଛି, ଯେଉଁମାନେ ଦେଖିବେ, ମାନେ ଯଦି ଆପଣଙ୍କର କଷ୍ଟମର ଯଦି ଟିକେ ଡେଙ୍ଗା କିମ୍ବା ଅଛନ୍ତି ଟିକେ ସ୍ମଲ୍, ମାନେ ଗେଡ଼ା ଥିବେ, ତ ସେଇ ଯଦି ଗେଡ଼ା ଥିବେ, ମାନେ ଟିକେ ହାଇଟ୍ କମ୍ ଥିବ ତାଙ୍କର, ତାହେଲେ ଆପଣ ସେଠି ନେବେ 13 ହାଫ୍। ଯଦି ଆପଣଙ୍କର କଷ୍ଟମର ଟିକେ ଡେଙ୍ଗା ଥିବେ, 14 ସାଇଜ୍ ଯିବ। ତ ମୁଁ ସେଥିପାଇଁ ଏଇଟା 13 ଇଞ୍ଚ ଆଉ 13 ହାଫ୍ ଆଉ 14 ଇଞ୍ଚ ମୁଁ ରଖିଛି। ତ ବୁଷ୍ଟ ପଏଣ୍ଟ ଆମର 8.5 ଯିବ। ତାପରେ ରହିଲା ଆମର କଟୋରୀ ମାପ। କଟୋରୀ ମାପଟା ଆମର 5ରୁ 5 ହାଫ୍ ଯିବ। 5ରୁ 5.5 ଆପଣ ନେଇପାରିବେ। 5ରୁ 5.5 ଇଞ୍ଚ ନେବେ। ଆଉ ଆଗ ବେକ ରହିଲା 5 ହାଫ୍, ମାନେ 5.5 ଇଞ୍ଚ ନେବେ। ତାପରେ ରହିଲା 34 ସାଇଜ୍ରେ। 34 ସାଇଜ୍ରେ ଆମର ଲମ୍ବାଟା ସେମ୍ ରହିବ, ମାନେ 13 ହାଫ୍ରୁ 14। ତାପରେ ଆମର ରହିଲା ବୁଷ୍ଟ ପଏଣ୍ଟ 8 ହାଫ୍ରୁ 9 ଇଞ୍ଚ ରହିବ। ମୁଁ ଯେମିତି ଆପଣଙ୍କୁ କହିଲି, 8 ହାଫ୍ 9 କାହିଁକି ରଖିବେ ବୁଷ୍ଟ ପଏଣ୍ଟ, ସେମିତି କଷ୍ଟମରକୁ ଆପଣ ଦେଖିକି ଯଦି ଟିକେ ଡେଙ୍ଗା ଥିବେ ତ ଆପଣ ଟିକେ 9 ଇଞ୍ଚ ନେବେ, ଯଦି ଟିକେ ଗେଡ଼ା ଥିବେ ତ ତାଙ୍କର 8 ହାଫ୍ ନେବେ। ଆଉ ରହିଲା କଟୋରୀ ମାପ। କଟୋରୀ ମାପ ମଧ୍ୟ ସେମ୍, ଯେତିକି ଆମେ 32 ସାଇଜ୍ରେ ନେଇଥିଲେ ସେତିକି ଆମେ 34 ସାଇଜ୍ରେ ନେବା, 5ରୁ 5.5 ନେବା ଆମେ। ତାପରେ ରହିଲା ଆଗ ବେକ। ଆଗ ବେକ ଆମେ ଆ ଦେହରେ 6 ଇଞ୍ଚ ନେବା, ଯେହେତୁ 34 ସାଇଜ୍ ଟିକେ ବଡ଼ ହେଲାଣି, ମାନେ ଟିକେ ସାଇଜ୍ ବଡ଼, ତ ଆମର ଏଇଟା 6 ଇଞ୍ଚରେ ଯିବ। ତ ଯଦି ଟିକେ ଗେଡ଼ା ଥିବେ ମଧ୍ୟ ଆପଣମାନେ ଚାହିଁଲେ 6ରୁ ଜଷ୍ଟ ଟିକେ ଏଥିରେ ଶୁଣନ୍ତୁ, ଏଥିରେ ମୁଁ ଆପଣଙ୍କୁ କହି ରଖୁଛି, ଏଥିରେ ମୁଁ ଏକ୍ସଟ୍ରା ମାର୍ଜିନ୍ ବି ଆଡ଼୍, ମାନେ ଯେମିତି ଆମେ ହାଫ୍ ଇଞ୍ଚ ଆଡ଼୍ କରୁଛେ ଆଗ ବେକ, ଯେକୌଣସି ଆମେ ଯେତେବେଳେ ବେକ କଟିଂ କରୁଛେ, ଆମେ ସେତେବେଳେ ହାଫ୍ ଇଞ୍ଚ ସବୁଥିରେ ଆଡ଼୍ କରୁଛେ। କାହିଁକିନା ହାଫ୍ ଇଞ୍ଚ ଆଡ଼୍ କରିବା ଦ୍ୱାରା ଆମେ ଯେତେବେଳେ କାନ୍ଧ ଜଏଣ୍ଟ କରୁଛେ, ତ ଆମ କାନ୍ଧରେ ଏଇ ବେକର ମାନେ ଷ୍ଟିଚ୍ଟା ମଧ୍ୟ ଯାଉଛି, କାନ୍ଧ ପଟେ ମଧ୍ୟ ବେକର ଷ୍ଟିଚ୍ଟା ଆମର ଯାଉଛି। ତ ଆମେ ଯେତେବେଳେ କାନ୍ଧ ଜଏଣ୍ଟ କରୁଛେ, ସେତେବେଳେ ଆମର ହାଫ୍ ଇଞ୍ଚ ମାନେ ଅଲମୋଷ୍ଟ ପଳେଇ ଯାଉଛି। ତ ସେଥିପାଇଁ ଆମେ ଏଇଠି ଯେତେବେଳେ ଆମେ, ମୁଁ ଏଇଠି 6 ଇଞ୍ଚ କହିଛି, ଯେତେବେଳେ ଆମେ ବେକ କଟିଂ କରିବା ତା ଦେହରେ ହାଫ୍ ଇଞ୍ଚ ଆଡ଼୍ କରିବା, ମାନେ ଏଥିରେ ମଧ୍ୟ ହାଫ୍ ଇଞ୍ଚ କରିବା, ଏଥିରେ ହାଫ୍ ଇଞ୍ଚ କରିବା, ଏଥିରେ ହାଫ୍ ଇଞ୍ଚ କରିବା, ଏଥିରେ ମଧ୍ୟ, ତାପରେ ସବୁଥିରେ ଆମେ ହାଫ୍ ଇଞ୍ଚ କଟ୍, ମାନେ ଏକ୍ସଟ୍ରା ମାର୍ଜିନ୍ ନେଇକି ଆମେ କଟ୍ କରିବା। ତାପରେ ଦେଖନ୍ତୁ, ମୁଁ 36 ସାଇଜ୍ର ମୁଁ ଆପଣଙ୍କୁ କହୁଛି, 36 ସାଇଜ୍ର ଲମ୍ବାଟା ଆମେ ନେବା 14। 36 ସାଇଜ୍ଟା ଟିକେ ବଡ଼ ସାଇଜ୍ ଆସିଯାଉଛି, ତ ଏଇଟା ଆମେ 14 ଇଞ୍ଚ ନେବା, ମାନେ 14 ଇଞ୍ଚ। ତାପରେ ରହିଲା ଆମେ ଆର ବୁଷ୍ଟ ପଏଣ୍ଟ ନେବା 9ରୁ 9 ହାଫ୍ ନେଇଯିବା ବୁଷ୍ଟ ପଏଣ୍ଟ। ଆମର ଏଇଟା କଟୋରୀ ଯିବ 6 ଇଞ୍ଚ ଆଉ ବେକ ଯିବ 6 ଇଞ୍ଚ। ତାପରେ ଆମେ ଦେବା 38 ଇଞ୍ଚ। 38 ଇଞ୍ଚର ମାପରେ ଆମେ ଦେବା, ଲମ୍ବାଟା ରହିବ ଆମର 14 ଇଞ୍ଚ କିମ୍ବା 14 ହାଫ୍, ମାନେ 14.5 ଇଞ୍ଚ, ମାନେ ଯେମିତି 14.5 ଇଞ୍ଚ। ତାପରେ ରହିଲା ଆମର ବୁଷ୍ଟ ପଏଣ୍ଟ। ବୁଷ୍ଟ ପଏଣ୍ଟ ଆମର କେତେ ରହିବ ନା 9ରୁ 9 ହାଫ୍, 9ରୁ 9 ହାଫ୍ ରଖିବେ। ତାପରେ ରହିଲା ଆମର କଟୋରୀ ମାପ। କଟୋରୀ ମାପ ଆମର 6ରୁ 6 ହାଫ୍ ରଖିବେ, 6ରୁ 6 ହାଫ୍ ଇଞ୍ଚ। ମାନେ ମୁଁ ଯେମିତି କହିଲି ଯେ କଷ୍ଟମରକୁ ଦେଖିକି, ଯଦି ସେ ଡେଙ୍ଗା କିମ୍ବା ଗେଡ଼ା ଥିବେ ତ ଆପଣମାନେ ଦେଖିକି କରିବେ। ତାପରେ ରହିଲା ଆମର ଆଗ ବେକ। ଆଗ ବେକ ଆମର 6 ଇଞ୍ଚ ରହିବ। ତାପରେ ଦେଖନ୍ତୁ 40 ସାଇଜ୍। ତ 40 ସାଇଜ୍ରେ ଆମେ କ'ଣ କରିବା ନା ସେମ୍ 14, ଲମ୍ବାଟା ରଖିବା 14ରୁ 14 ହାଫ୍, ମାନେ 14ରୁ 14.5 ଇଞ୍ଚ ଭିତରେ ରଖିବା। ତାପରେ ରହିଲା କିମ୍ବା 14 କିମ୍ବା 14.5 ଇଞ୍ଚ ଆପଣ ନେଇପାରିବେ। ତାପରେ ରହିଲା ଆମର ବୁଷ୍ଟ ପଏଣ୍ଟ। ବୁଷ୍ଟ ପଏଣ୍ଟ ଆମର 9 ହାଫ୍ରୁ 10 ଇଞ୍ଚ ଯିବ। ଯେହେତୁ ଏଇଟା ଟିକେ ବଡ଼ ବିଗ୍ ସାଇଜ୍ ଆସିଯାଉଛି, ତ 40 ସାଇଜ୍ଟା ଟିକେ ବଡ଼ ସାଇଜ୍, ତ ସେଥିପାଇଁ 9 ହାଫ୍ରୁ 10 ଇଞ୍ଚ ଯିବ। ତାପରେ ରହିଲା ଆମର କଟୋରୀ ମାପ। କଟୋରୀ ମାପ 6 ହାଫ୍ ଇଞ୍ଚ ଆମର ଯିବ। ତାପରେ ଆମର ରହିଲା ଆଗ ବେକ। ଆଗ ବେକ ମଧ୍ୟ ଆମର 6 ଇଞ୍ଚ ଯିବ। ଆଦେହରେ ଆମେ ଯେମିତି ମୁଁ କହିଛି, ଆପଣ ଆଦେହରେ ହାଫ୍ ଇଞ୍ଚ ଏକ୍ସଟ୍ରା କରିବେ, 6 ହାଫ୍ ଇଞ୍ଚ ହେଇଯିବ। ତାପରେ ରହିଲା 42 ଇଞ୍ଚ। 42 ଇଞ୍ଚରେ ଆମର ଲମ୍ବାଟା ରହିବ। ଦେଖନ୍ତୁ, 42 ଇଞ୍ଚ ହେଲା ବେଳକୁ ଟିକେ ଲମ୍ବା, ମାନେ ଟିକେ ଡେଙ୍ଗା ଲୋକ ହେଲେ ହିଁ ତାଙ୍କର 42 ସାଇଜ୍ ଆସିଥିବ। ତ 42 ସାଇଜ୍ ହେଲା ବେଳକୁ କ'ଣ ହେବ ନା ଆମର 15ରୁ 15.5 ଇଞ୍ଚ ଯିବ। ଆମେ ଯଦି ଏଇଠିକିନା କମେଇଦେବା ଯେ ନାଇଁ, 13 ଇଞ୍ଚ ନେବା, 40ରୁ 40 ସାଇଜ୍ରେ ଯଦି ଆମେ 13 ଇଞ୍ଚର ଲମ୍ବ ନେବା, ତାହେଲେ କ'ଣ ହେବ? ତ ଆମର କେତେଟା ମାନେ କେତେଟା ଜାଗାରେ ହୁଏ କ'ଣ ନା, ପଛ ବ୍ଲାଉଜର ପଛ ପଟଟା ଆମର ପିଠିଟାକୁ ଉଠି ଆସେ, ପୁରା ବେକ ପାଖକୁ ଉଠି ଆସେ। କାହିଁକି ନା ଯେଉଁଟାକି ଆମେ ଲମ୍ବାରେ କମ୍ ନେଇଥାଉ। ଯଦି ଲମ୍ବା କମ୍, ଯେଉଁ ଆମର ନର୍ମାଲି ବ୍ଲାଉଜରା ଦେଖିବେ, ମାନେ କାନ୍ଧ ଜଏଣ୍ଟ ସେକ୍ସନ ଗୁଡ଼ାକ ଆମର ଆଗକୁ ପଳେଇ ଆସିଥାଏ ଆଉ ପଛ ଡିଜାଇନଟା ଆମର ପୁରା ବେକ ପାଖକୁ ଲାଗି ଆସିଥାଏ। କାହିଁକି ନା ତାର ମେଜର ପଏଣ୍ଟ ହେଉଛି ଆମର ଲମ୍ବଟା ଠିକ୍ ଭାବେ ନେଇନଥିବା, ତାହେଲେ ଆମର ପଛ ବେକ ଆମର ଉପରକୁ ଉଠି ଆସିବ। ତ ସେଥିପାଇଁ ଆମକୁ କମ୍ଫର୍ଟେବୁଲ୍ ହୁଏ ନାହିଁ ବା ଫିଟିଂ ବି ଲାଗେ ନାହିଁ ଆଉ ଭଲ ମଧ୍ୟ ଲାଗେ ନାହିଁ। ତ ସେଥିପାଇଁକା ଲମ୍ବା ଅନୁସାରେ, ସାଇଜ୍ ଅନୁସାରେ ମାନେ ଲମ୍ବାଟାକୁ ମଧ୍ୟ କାଲକୁଲେସନ୍ କରାଯାଏ। ତ 42ରେ ଆମେ 15, 15 ଇଞ୍ଚ, 15 ହାଫ୍ ଇଞ୍ଚ ନେଉ। ତାପରେ ଆମର କଟୋରୀ ସାଇଜ୍ 9 ହାଫ୍ରୁ 10 ଇଞ୍ଚ, ସରି, ଏଇଟା ବୁଷ୍ଟ ପଏଣ୍ଟ, ବୁଷ୍ଟ ପଏଣ୍ଟଟା 9 ହାଫ୍ରୁ 10 ଇଞ୍ଚ। ତାପରେ ରହିଲା ଆମର କଟୋରୀ ମାପ 6 ହାଫ୍ରୁ 7 ଇଞ୍ଚ। ତାପରେ ରହିଲା ଆମର ଏଇଟା ଆଗ ବେକ, ଆଗ ବେକଟା ଆମର 6 ଇଞ୍ଚ। ତାପରେ 44 ସାଇଜ୍, 44 ସାଇଜ୍ରେ ମଧ୍ୟ ଆମେ କ'ଣ କରିବା ନା 15, 15 ହାଫ୍ କିମ୍ବା 16 ନେବା ଲମ୍ବାଟା। ତାପରେ ରହିଲା ଏଇଟା ଆସିଯିବ କେତେ ଆମର ବୁଷ୍ଟ ପଏଣ୍ଟ, ବୁଷ୍ଟ ପଏଣ୍ଟ ଆମର ଆସିଯିବ 10ରୁ 10.5 ଇଞ୍ଚ। ତାପରେ ଆମର ରହିଯିବ ଆଗ କଟୋରୀ ମାପ ଆମର କେତେ? କଟୋରୀ ମାପ ଆମର 7 ଇଞ୍ଚ। ତାପରେ ଆମର ଆଗ ବେକ 6.5 ଇଞ୍ଚ ବା 6 ଅଧେ। ତ ଦେଖନ୍ତୁ, ମୁଁ ଯେଉଁ କୌଣସି ଚାର୍ଟର ଆପଣଙ୍କୁ ଯେଉଁ ଜଣେଇଲି, ଏଗୁଡ଼ାକ ହେଉଛି ପରଫେକ୍ଟ ସାଇଜ୍। ଆଉ ଏଇ ସାଇଜ୍ରେ ମଧ୍ୟ ମୁଁ କରିଛି, ସେଥିପାଇଁ ମୋର ମାପ ଗୁଡ଼ାକ ମୋତେ ବହୁତ ଭଲ ଆସିଛି ବ୍ଲାଉଜ୍ ଗୁଡ଼ାକ। ଯଦି ଆପଣମାନେ ମୋର ବ୍ଲାଉଜ୍ର ଭିଡ଼ିଓ ଦେଖିନାହାନ୍ତି ଏଯାଏଁ, ତ ମୋ ଆଇଡ଼ିକୁ ଯାଇକି ନିହାତି ଭାବେ ଦେଖନ୍ତୁ। ଆଉ ଏଇ ଚାର୍ଟ ଅନୁସାରେ ଯଦି ଆପଣମାନେ ବନେଇବେ, ତ ନିହାତି ଭାବେ ଆପଣମାନେ ମାନେ ପୁରା ଭଲସେ ବନେଇ ପାରିବେ। କିଛି ଜଣ ଅଛନ୍ତି ଯେ ମୁଁ ଏଇ ଭିଡ଼ିଓଟା ବନେଇବାର ମାନେ ମେନ୍ ରିଜନ୍ ଥିଲା, କିଛି ଜଣ ଅଛନ୍ତି ଯେଉଁମାନେ କି ଚାର୍ଟଟା ଜାଣିପାରୁନଥିଲେ ଆଉ ମୋତେ ବହୁତ ସାରା କମେଣ୍ଟ ଆସିଥିଲା ଯେ ଆଉ ଚାର୍ଟଟା ଦିଅନ୍ତୁ, କାହାର କେତେ ସାଇଜ୍ କ'ଣ, ତ ସେଇଟା ଦିଅନ୍ତୁ। ତ ସେଥିପାଇଁ ମୁଁ ଏ ଚାର୍ଟଟା ଆଜି ବନେଇଲି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ତ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ମଧ୍ୟ ଦେଖାଉଛି। ତ କେତେ ଜଣ ଅଛନ୍ତି ଯେଉଁମାନେ କି ଜାଣିପାରୁନାହାନ୍ତି କେଉଁ ସାଇଜ୍ କେଉଁଟା, ଆଗ ବେକ କେଉଁଟା, ମାନେ କଟୋରୀ ମାପ କେଉଁଟା, ବୁଷ୍ଟ ପଏଣ୍ଟ ମାପ କେଉଁଟା, ମାନେ କିଛି ବି ଜାଣିପାରୁନାହାନ୍ତି। ସେଥିପାଇଁ ମୁଁ ଲମ୍ବା କେତେ ଏସବୁ କେମିତି ଜାଣିବେ? ତ ଯେଉଁମାନେ ସବୁ ବିଗନର ସେମାନେ ଜାଣିପାରୁନଥିବେ, ତ ମୁଁ ସେଇଟା ଆପଣଙ୍କୁ ଜଣାଉଛି। ଏଇଟା ରହୁଛି ଆମର ଲମ୍ବା, ଏଇଟା ରହୁଛି ଆମର ଲମ୍ବା। ତ ଦେଖନ୍ତୁ, ଏଇଟା ହେଉଛି ଆମର ଆଗ ବେକ, ଆଗ ବେକ ଆଉ ଆମର ବୁଷ୍ଟ ପଏଣ୍ଟ। ବୁଷ୍ଟ ପଏଣ୍ଟ ଦେଖନ୍ତୁ, ଏଇଠୁ ଯୋଉ ଏଇଠିକିନା ଏଇ ଯୋଉ ଆମର ଯୋଉ ଚିହ୍ନଟା ଆସିକି ଏଇ ଯୋଉ ଗାରଟା ପଡ଼ିଛି, ଏଇଟା ହେଉଛି ଆମର ବୁଷ୍ଟ ପଏଣ୍ଟ। ତ ଏଇଟା ହେଉଛି ଆମର ଭି ପଟି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଭି ପଟି ପାଇଁ ମାପ। ତାପରେ ରହିଲା ଆଗ ବେକ ହେଉଛି ଆମର ଏଇଟା। ତାହେଲେ ଆଉ ତାପରେ କଟୋରୀ, କଟୋରୀ ପାଇଁ ମାପ ଏଇ ଯୋଉ ପଏଣ୍ଟଟା ଆମର ଯୋଉ ବାହାରିଛି, ଏଇଟା ହେଉଛି ଆମର କଟୋରୀ ପାଇଁ ମାପ। ତାପରେ ଏଇଟା ହେଉଛି ଆମର ବୁଷ୍ଟ ପଏଣ୍ଟ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ତାପରେ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି, ଯେମିତିକି ମୁଁ ଏଇଠି ନେଇଛି ଯେ 40, ଏଠି ନେଇଛି 28 ସାଇଜରେ 12 ଇଞ୍ଚ, ଆଉ ଏଠି 40 ସାଇଜରେ ମନେକର ସପୋଜ ନେଇଛି 14 ଇଞ୍ଚ। ଆମେ ଯଦି ସପୋଜ ଯଦି ଲମ୍ବାଟା ଆମେ ପୁରା କମ୍ ନେବା, ଆମେ କହିବା ନାଇଁ, ଆମେ ଲମ୍ବା କମ୍ ନେଇକି 40 ସାଇଜର ବ୍ଲାଉଜ କରିବା, ତ ସେଇଟା ଇମ୍ପସିବୁଲ୍ ହେଇପାରିବନି। ତ ଦେଖନ୍ତୁ, ଲମ୍ବାରେ ଯଦି ମନେକର ଆମେ 12 ଇଞ୍ଚ ନେବା, 12ରେ ଆମେ ଫ୍ରଣ୍ଟ କାଟିଲେ ଆମେ କେତେ 1.5 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିବା। ତ 1.5 ଇଞ୍ଚ ଏକ୍ସଟ୍ରା ଆଡ଼୍ କଲେ କେତେ? 13.5 ଇଞ୍ଚ ହେଉଛି। 13.5 ଇଞ୍ଚରେ ଆମେ ଯଦି ମାନେ 40 ସାଇଜର ବ୍ଲାଉଜଟା କରିବା, ତାହେଲେ ଆମର କଟୋରୀ ପାଇଁ ମାପ ମୁଁ ଏଠି ଯେମିତି ଆପଣଙ୍କୁ କହିଛି। ତ ଦେଖନ୍ତୁ, କଟୋରୀ ପାଇଁ ମାପ କେତେ ଆମର? 6 ହାଫ୍, 40, 6 ହାଫ୍ ଯିବ। 6 ହାଫ୍ ହେଲେ ଏଠି ଦେଖନ୍ତୁ ବୁଷ୍ଟ ପଏଣ୍ଟ, ବୁଷ୍ଟ ପଏଣ୍ଟ ଆମର 10 ଇଞ୍ଚ କିମ୍ବା 9.5 ଇଞ୍ଚ। ଯଦି ଆମେ 9.5 ଇଞ୍ଚରେ ଏଇଠିକିନା 10 ଇଞ୍ଚରେ ଯଦି ଏଇଠୁ ଦେଖନ୍ତୁ, ଏଇଠୁ ଯଦି ଆମେ ବୁଷ୍ଟ ପଏଣ୍ଟଟା ଏଇଠିକି ମୁଁ ଯଦି 10 ଇଞ୍ଚରେ ଏଇଠି ଦାଗ ଦେବି, ତାହେଲେ ଆମର ଏଇଠି ଯେଉଁ ରହୁଛି 13 ଇଞ୍ଚ, ଏଇଠୁ 3 ଇଞ୍ଚ ଆମର ହେଲା ରହିଲା। ଏଇଠି ଯେଉଁ 13.5 ଇଞ୍ଚ ହେଲା, ଏଇଠୁ ଆମର 13.5 ଇଞ୍ଚରୁ ମାନେ 3 ଇଞ୍ଚ ହାଫ୍ ରହିଲା। ତ ତା ଦେହରେ ମୁଁ ଭି ପଟି ପାଇଁ ମାପ ଦେବି କେତିକି, ତାପରେ ମୁଁ ଦେବି କଟୋରୀ ପାଇଁ ମାପ କେତିକି ଦେବି। ତ ଆପଣ ଏଇଠି ନିଜେ ହିଁ ଇମାଜିନ୍ କରିପାରୁଥିବେ ଯେ ତ ଏଥିରେ ଲମ୍ବାଟା ଆମର ନିହାତି ମାନେ 40 ସାଇଜ୍ ବ୍ଲାଉଜରେ ଆମର ଲମ୍ବାଟା ନିହାତି ଭାବେ ବଢ଼ିବା ଦରକାର। ତ ଆମେ ଯଦି ମାନେ ମନେ ମନେ ଭାବି କରିବା ଯେ ଜଣେ ଜଣେ କଷ୍ଟମର ଅଛନ୍ତି, ମାନେ ଜଣେ ଜଣେ ଅଛନ୍ତି ଯେ ମୋର 12 ସାଇଜରେ ହେଇଗଲେ ହେଇଯିବ, ତ 12 13 ସାଇଜରେ କେମିତି ହବ? ଏଇଟା ହେଇ ହିଁ ପାରିବ ନାହିଁ।
ତ ଆଶା କରୁଛି ଆପଣମାନେ ଏଇ ଚାର୍ଟକୁ ମଧ୍ୟ ବୁଝିପାରିଥିବେ କୋଉଟାକୁ କ'ଣ କୁହାଯାଏ। ଏଇଟା ଲମ୍ବା, ଏଇଟା ହେଉଛି ଆମର କଟୋରୀରେ ଏଇଠି ଯେଉଁ ବୁଷ୍ଟ ପଏଣ୍ଟ, ଏଇଟା ହେଉଛି ଆମର କଟୋରୀ ମାପ, ଏଇଟା ହେଉଛି ଆମର ଭି ପଟି, ଆଉ ଏଇଟା ହେଉଛି ଆମର ଆଗ ବେକ, ଆଉ ଏଇଟା ହେଉଛି ଆମର ସୋଲ୍ଡରର ଆମେ ଯେଉଁ ସେପ୍ ଦେଉଛେ, ଆର୍ମ ହୋଲ୍ର ସେପ୍, ଏଇଟା ଆର୍ମ ହୋଲ୍, ଆଉ ଏଇଟା ହେଉଛି ଆମର ସୋଲ୍ଡର। ଆଶା କରୁଛି ଆପଣଙ୍କୁ ଏଇ ଚାର୍ଟଟି ମଧ୍ୟ ନିହାତି ହେଲ୍ପଫୁଲ୍ ହେବ। ଆଉ ଯଦି ଆପଣମାନେ ଏଯାଏଁ ଏଇ ଚାର୍ଟକୁ ଲେଖିନାହାନ୍ତି, ତ ସ୍କ୍ରିନସଟ୍ ନେଇ ନିଅନ୍ତୁ ଆଉ ଏଇ ଚାର୍ଟ ଅନୁସାରେ ହିଁ କରନ୍ତୁ। ଦେଖିବେ, ନିହାତି ଭାବେ ଆପଣଙ୍କର ବ୍ଲାଉଜ ବହୁତ ପରଫେକ୍ଟ ଆସିବ ଆଉ ଭଲ ମଧ୍ୟ ଆସିବ। ଆଶା କରୁଛି ଆପଣଙ୍କୁ ନିହାତି ଭାବେ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତ ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। Thank you, bye bye.